ଦିଦିଙ୍କ ମୁହଁକୁ ଶକ୍ତ ଚାପୁଡ଼ା ପକାଇଲା ବିଜେପି। ପଶ୍ଚିମବଙ୍ଗକୁ ଛେପ ପକାଇଲେ, ୟୁପିରୁ ଆଳୁ ଆଣିଲେ। ଆଳୁ ଦେବେନି ଘମଣ୍ଡ ଦେଖାଉଥିଲେ ଦିଦି, ମୋହନ କହିଲେ ଏମିତି କଥା। ଏଇ ତ 3 ମାସ ତଳର କଥା। ଆଳୁ ପାଇଁ ଓଡ଼ିଶାରେ ଦେଖାଦେଇଥିଲା ଘୋର ସଙ୍କଟ। ଆଉ ଠିକ୍ 3 ମାସ ପରେ ଦିଦିଙ୍କର ପୁଣି ବାହାରିଲା ଆଳୁ ଦୋଷ। ଓଡ଼ିଶାକୁ ଛାଡ଼ୁନାହାନ୍ତି ଆଳୁ ଗାଡ଼ି। ଆଳୁ ଗାଡ଼ି ଉପରେ ଲଗାଇଛନ୍ତି କଟକଣା। ଏପରିକି ବ୍ୟବସାୟୀଙ୍କୁ ବି ନାଲି ଆଖି ଦେଖାଉଛନ୍ତି। ଆଉ କହୁଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଗଲେ ସମସ୍ତଙ୍କୁ ଲଙ୍ଗଳା କରି ପିଟିବି। ଆଉ ଯାହାଫଳରେ ବ୍ୟବସାୟୀ ଖୁବ୍ କ୍ଷତି ସହୁଛନ୍ତି। ହଁ ଆଜ୍ଞା, ଓଡ଼ିଶାବାସୀ କ'ଣ ଖାଆନ୍ତୁ କି ନାହିଁ, କିନ୍ତୁ ରୋଷେଇ ଘରେ ଆଳୁ ନଥିଲେ ପେଟକୁ ଦାନା ଯାଏ ନାହିଁ। କିନ୍ତୁ ଏବେ ଆଳୁ ଦର ଆକାଶ ଛୁଆଁ ରହିଛି। ଯେଉଁଠି ପଚାରିବେ, ଯେମିତି ମାଗିବେ, ସବୁଠି 40 ଉପରେ। ଗୋଦାମରେ ବି ଆଉ ଷ୍ଟକ୍ ନାହିଁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର 40ରୁ ଅଧିକା ରହିଛି। ଫଳରେ ପୁଣି ଥରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଅନ୍ୟ ପକ୍ଷରେ ଓଡ଼ିଶାକୁ ୟୁପିରୁ ଆସିଥିବା ବସ୍ତା ବସ୍ତା ଆଳୁ ଓଡ଼ିଶାବାସୀଙ୍କୁ କୁଆଡ଼େ ସ୍ୱାଦିଷ୍ଟ ଲାଗୁନି। ହୋ ଆଜ୍ଞା, ଇଏ ପଶ୍ଚିମବଙ୍ଗର ଆଳୁ ନୁହେଁ, ଏହା ଉତ୍ତରପ୍ରଦେଶରୁ ଆସିଥିବା ଆଳୁ। 300 ଟ୍ରକ୍ ଆଳୁ ଆଜି ଓଡ଼ିଶାରେ ପହଞ୍ଚିଛି। ହେଲେ ଯେଉଁ ଆଳୁ ଆସିଛି, ତାହା ପୁଣି ବଜାରରେ ବିକ୍ରି ହେଉଛି ଚଢ଼ା ଦରରେ, ଯାହା ମଧ୍ୟବିତ୍ତ ଜନସାଧାରଣଙ୍କୁ ଖୁବ୍ ବାଧୁଛି। ସେପଟେ ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି, କିନ୍ତୁ ଓଡ଼ିଶାରେ ଖାଲି ପଡ଼ିଛି ଆଳୁ ଗୋଦାମ। ଯଦି ଆଳୁ ଆସିଛି, ତାହା ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ପରିମାଣର ନୁହେଁ। ତେବେ କାହିଁକି ଏମିତି କରୁଛନ୍ତି ଦିଦି? କାହା ଉପରେ ଦିଦିଙ୍କର ଏତେ ରାଗ? ଏବେ ଚାଲନ୍ତୁ ଜାଣିବା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ରକ୍ତ ସମ୍ପର୍କ ଭଳି। ଯାହା ନବୀନ କହିବେ, ତାହା ମମତା କରିବେ। ଆଉ ଯାହା ନବୀନଙ୍କୁ ପସନ୍ଦ ନୁହେଁ, ତାହା ଦିଦି ଆଦୌ ପଚାରିବେନି। ଏଇ ଯେମିତି ବିଜେପିର ବିଜୟକୁ ଦେଖି ନବୀନ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି, ଠିକ୍ ସେମିତି ମମତା ବିଜେପି ସରକାରଙ୍କୁ ଦେଖିଲେ ଫଁ ଫଁ ହେଉଛନ୍ତି। ଲାଗୁଛି ଏଇ ରାଗ ଏବେ ସୁଝାଉଛନ୍ତି ଓଡ଼ିଶା ଉପରେ। ଆଉ ଦିଦି ରାଗକୁ ବଢ଼ାଇବା ପାଇଁ ଉସ୍କାଉଛନ୍ତି ନବୀନ ପଟ୍ଟନାୟକ। ତେବେ ଏହି ଆଳୁ ରାଜନୀତି ଭିତରେ ଏବେ ଅଧା ପକେଟ ଖାଲି ହେଇଯାଉଛି, ଯାହା ମଧ୍ୟବିତ୍ତିଙ୍କୁ ଖୁବ୍ ବାଧୁଛି। Bureau report, Biraja news.